ଆଗମନେ। ମୁଁ ଥିଲି ସ୍ୱର୍ଗପୁରର ଅପ୍ସରୀ। ପାପିଷ୍ଠ ରାବଣ ମତେ ଜୋର ଜବରଦସ୍ତ ବଳାତ୍କାର କରି ଲଙ୍କାପୁରକୁ ନେଇ ଆସିଲା। ମୋ ଗର୍ଭରୁ ଜାତ ନେଲା ରାକ୍ଷସ ଦେବାନ୍ତକ। କିନ୍ତୁ ନା, ମୁଁ ଏହାର ଚରମ ପ୍ରତିଶୋଧ ନେବି। ରାକ୍ଷସ ବଂଶକୁ ବିନାଶ କରି ମୁଁ ଫେରିଯିବି ସ୍ୱର୍ଗ।
ଭାଉଜ,
ବିଭୀଷଣ, ତୁମେ ଏ ସ୍ଥାନରେ କଣ ହେଇଛି ବିଭୀଷଣ?
ଭାଉଜ,
ଶୀଘ୍ର ପ୍ରକାଶ କର।
କଣ ଆଉ କହିବି ଭାଉଜ, ତୁମର ପୁତ୍ର ଦେବାନ୍ତକ ଯୋଗେ ସମସ୍ତ ସୈନ୍ୟ ଆଜି ଆମର ପରାସ୍ତ।
ବିଭୀଷଣ,
କୌଣସି ପ୍ରକାରେ ନିକୁମ୍ଭିଳ ପଥ ତଳେ କରୁଅଛି ଯଜ୍ଞ ଇନ୍ଦ୍ରଜିତ ବୀର।
ବିଭୀଷଣ,
ଦେବାନ୍ତକ ପଥ ନ ଛାଡ଼ିବାରୁ ତା ନିକଟକୁ ଆମେ ଯାଇପାରୁନାହୁଁ।
ବିଭୀଷଣ,
କୁହ କୁହ ଭାଉଜ, କିପରି ବିନାଶ ହେବ ଦେବାନ୍ତକ ବୀର?
ଉପାୟ ମତେ ଜଣାଅଛି ବିଭୀଷଣ, ତୁମେ ଏପରି ବ୍ୟସ୍ତ ହୁଅ ନାହିଁ। ଶୀଘ୍ର ଅସ୍ତ୍ର ମତେ ଦିଅ।
ତେବେ ନିଅ, ଏହି ଅସ୍ତ୍ର ଦ୍ୱାରା ବିନାଶ କର ଦେବାନ୍ତକେଶ୍ୱର।
ଦିଅ ବିଭୀଷଣ।
ଦେବାନ୍ତକ। ଆମେ ମାଙ୍କଡ଼ ଦେଖି ପଳାୟନ କରୁଛନ୍ତି। ଦେଖିବି କିଏ ଘର ମଧ୍ୟରେ ପ୍ରବେଶ କରିବ, ପ୍ରବେଶ କରିବ।
ଦେବାନ୍ତକ,
ମା, ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଦେବାନ୍ତକ, ଉଠ ବାବା। ଦେବାନ୍ତକ,
କିନ୍ତୁ ମା, ତୁମେ ଏସ୍ଥାନେ କାହିଁକି ମା?
ଦେବାନ୍ତକ, ଆରେ ଆ ବାପା, ମୋ କୋଳ ମଧ୍ୟକୁ ଆ।
ମା, ମା,
ଆରେ ଆ, ମୁଁ ତତେ ଆଶୀର୍ବାଦ କଲେ ତୁ ସୁସ୍ଥ ବିଜୟ କରିପାରିବୁ।
ମା, ସତ କହୁଛ ମା?
ଆରେ ଆ ବାବା। ହଉ।
ତୁମ ଆଶୀର୍ବାଦ ରହିଲେ ମୁଁ କିଭଳି ମୁଁ ଯୁଦ୍ଧରେ ବିରାଜୟ କରିବି?
ହଁ ବାବା, ତୁ ବିଳମ୍ବ କରନା ବାବା।
ମା, ମା,
ଆରେ ଆ, ଆରେ ଆ ରେ ବାବା।
ମା, କାହିଁକି ମା, କାହିଁକି ତୁମେ ମତେ ମାରିଲ ମା? ମତେ ଭାରି କଷ୍ଟ ହେଉଛି ମା। ଶିଶୁଟିଏ, କାହିଁକି ମା? ମୁଁ କଣ ତୁମ ପୁଅ ନଥିଲି ମା? ମୁଁ କଣ ତୁମ ପୁଅ ନୁହେଁ? କୁହ ମା, କାହିଁକି ତୁମେ ମତେ ମାରିଲ ମା? କୁହ ମା, ତୁମକୁ କହିବାକୁ ପଡ଼ିବ ମା। କୁହ, କାହିଁକି ମତେ ମାରିଲ?
ଆରେ ମୁଁ କି ଅପରାଧ କରିଥିଲି ତୋ ପିତା ରାବଣ?
ସବୁ ଷ୍ଟେଜ ଲଗେଇଛୁ, ଏଠି ଛାଡ଼ିଦେଲା କଣ?
ମୁଁ